ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ରିସେଣ୍ଟଲି ଆମକୁ ଜଣେ ଆମ ଭିଉଅର ରିକ୍ୱେଷ୍ଟ କରିଥିଲେ ଜାଣିବା ପାଇଁକି, ଯଦି ତାଙ୍କର ଯାଦୁ, କାଛୁ, କୁଣ୍ଡିଆ ଏ ପ୍ରକାର ଯଦି କିଛି ବି ସମସ୍ୟା ହେଉଛି, ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଦର୍ଶକ ବନ୍ଧୁ, ସାଧାରଣତଃ ଯାଦୁ, କାଛୁ, କୁଣ୍ଡିଆ ହେବାର ମୁଖ୍ୟ କାରଣ ହେଉଛି ଯଦି ଆମକୁ କୌଣସି ପ୍ରକାର ଫଙ୍ଗଲ ଇନଫେକ୍ସନ୍ ହେଉଛି। ଯେପରି ଯେହେତୁ ଏବେ ଖରାଦିନ ଆସିଗଲାଣି, ଆମ ଶରୀରରେ କିମ୍ବା ଆମ ତ୍ୱଚାରେ ଯଦି କୌଣସି ବି ଜାଗାରେ ଝାଳ ଅଧିକା ସମୟ ରହିବ, ତାହେଲେ ସେଇଠୁ ଧୀରେ ଧୀରେ ଫଙ୍ଗଲ ଇନଫେକ୍ସନ୍ ଆରମ୍ଭ ହୋଇଥାଏ। ଏହି ଫଙ୍ଗଲ ଇନଫେକ୍ସନ୍ ଆମର ଯାଦୁ, କାଛୁ, କୁଣ୍ଡିଆ ହେବାର ମୁଖ୍ୟ କାରଣ ହୋଇଥାଏ। ଏହା ସହିତ ଯଦି ଆମେ ଠିକ୍ ଭାବରେ ଗାଧଉନେ, ଶରୀରରୁ ଯଦି ମଇଳା ଠିକ୍ ଭାବରେ ନ ଯାଉଛି, ତାହେଲେ ସିଏ ମଧ୍ୟ ଆମର ଯାଦୁ, କାଛୁ, କୁଣ୍ଡିଆ ହେବାର ଏକ ମୁଖ୍ୟ କାରଣ ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଯଦି ଆମର ଯାଦୁ, କାଛୁ, କୁଣ୍ଡିଆ ପରି କୌଣସି ପ୍ରକାର ସମସ୍ୟା ଅଛି, ତାହେଲେ ତାକୁ କିପରି ଆମେ ସହଜ ଭାବରେ ଠିକ୍ କରିପାରିବା। ଆଜି ଆମେ ଆପଣଙ୍କୁ 5ଟା ସହଜ ଉପାୟ କହିବୁ। ଏହି ଉପାୟ ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ନିଶ୍ଚିତ ଭାବରେ କରିବେ ଏବଂ ଏହାକୁ ଯଦି ଆପଣ ନିୟମିତ ଭାବରେ କରୁଛନ୍ତି, ତାହେଲେ ଆପଣଙ୍କର 15 ଦିନ ଭିତରେ ଆପଣଙ୍କର ଜଲ୍ଦିରୁ ଜଲ୍ଦି ଯେତେ ପୁରୁଣା କାଛୁ, କୁଣ୍ଡିଆ କିମ୍ବା ଯାଦୁ ହେଇଥିବ, ସେଇ ସବୁ ସମସ୍ୟା ଦୂରେଇ ଯିବ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଜାଣିନେବା କି ଯାଦୁ, କାଛୁ, କୁଣ୍ଡିଆ ହୋଇଥିଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ପ୍ରଥମ ଘରୋଇ ଉପଚାର ପାଇଁକି ଆପଣଙ୍କୁ ଦରକାର ହୋଇଥାଏ ହଳଦୀ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଗୋଟା ହଳଦୀ ବହୁତ ସହଜ ଭାବରେ ମିଳିଯାଇଥାଏ। ଆପଣ ଗୋଟା ହଳଦୀ ଆଣିବେ, ତାକୁ ଛେଚିକିନା ତାର ଗୋଟେ ଆପଣ ପାଉଡ଼ର ବନେଇବେ। ଏହି ପାଉଡ଼ରରୁ ଆପଣ ଗୋଟେ ଛୋଟ ଗିନାରେ 1ରୁ 2ଟା ଛୋଟ ଚାମଚ ନେବେ। ସେଥିରେ ଆପଣ ଅଳ୍ପ ଅଳ୍ପ ପାଣି କରିକି ତାକୁ ପାଣି ମିଶାଇକି ଗୋଟେ ଭଲ ମିଶ୍ରଣ କିମ୍ବା ପେଷ୍ଟ ବନେଇବେ। ଏହି ପେଷ୍ଟକୁ ଆପଣଙ୍କର ଯେଉଁ ଜାଗାରେ ଯାଦୁ, କାଛୁ, କୁଣ୍ଡିଆ ହୋଇଥିବ, ସେଇ ଜାଗାରେ ଲଗାଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିବେ। ତାପରେ ତାକୁ ଆପଣ ନର୍ମାଲ ପାଣିରେ ସଫା କରିଦେବେ। ଦେଖିବେ, ଆପଣଙ୍କୁ ଟିକେ ହାଲକା ଜଳାପୋଡ଼ା ଲାଗିବ। ଟିକେ ଜଳାପୋଡ଼ା ଲାଗିଲେ ଆପଣ ଜାଣିବେ କି ଆପଣଙ୍କର ଯାଦୁ, କାଛୁ କିମ୍ବା କୁଣ୍ଡିଆ ସେଇଟା ଖୁବ୍ ଶୀଘ୍ର କମିଯିବ। ଯେହେତୁ ହଳଦୀରେ ଆଣ୍ଟି ବ୍ୟାକ୍ଟେରିଆଲ, ଆଣ୍ଟି ଫଙ୍ଗଲ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ରହିଛି, ଯେଉଁଟା ଆପଣଙ୍କର ଯାଦୁ, କାଛୁ, କୁଣ୍ଡିଆ ପରି ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏଇଟା ହେଉଛି ସବୁଠୁ ସହଜ ଉପାୟ। ଆପଣ ଏଇଟା ନିଶ୍ଚିତ ଭାବରେ କରନ୍ତୁ। କିନ୍ତୁ ଯଦି ଆପଣ ହଳଦୀ ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ରସୁଣ ମଧ୍ୟ ବ୍ୟବହାର କରିପାରିବେ। ଆପଣ ସମସ୍ତେ ଜାଣିଥାନ୍ତି କି ରସୁଣରେ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ରହିଛି। ଏଇଟା ଗୋଟେ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ସହିତ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ମଧ୍ୟ ଭରପୁର ହୋଇଥାଏ। ସେଥିପାଇଁକି ରସୁଣକୁ ଯଦି ଆପଣ ଛେଚିକିନା ତା ରସ ବାହାର କରୁଛନ୍ତି ଏବଂ ରସୁଣର ଯେଉଁ ପେଷ୍ଟ ବନେଇଥିବେ, ସେହି ପେଷ୍ଟକୁ ଆପଣଙ୍କର ଯାଦୁ, କାଛୁ, କୁଣ୍ଡିଆ ହୋଇଥିବା ଜାଗାରେ ଲଗାଇକି 10 ମିନିଟ୍ ପର୍ଯ୍ୟନ୍ତ ରଖିବେ। ତାପରେ ତାକୁ ଆପଣ ଉଷୁମ ପାଣି କିମ୍ବା ନର୍ମାଲ ପାଣିରେ ଭଲ ଭାବରେ ଧୋଇ ଦେଉଛନ୍ତି। ତାପରେ ତାକୁ ଆପଣ ସୂତା କପଡ଼ାରେ ହାଲକା ହାଲକା ଥାପି ଥାପିକି ଯଦି ପୋଛିବେ, ତାହେଲେ ଆପଣଙ୍କର ଯେଉଁ ଯାଦୁ, କାଛୁ, କୁଣ୍ଡିଆର ସମସ୍ୟା ଥିବ, ସେହି ସମସ୍ୟା ସମ୍ପୂର୍ଣ୍ଣ ଭାବରେ 7ରୁ 8 ଦିନ ଭିତରେ କମିଯିବ ଏବଂ ଆପଣଙ୍କର ଯାଦୁ, କାଛି, କୁଣ୍ଡିଆ ହେଲା ପରେ ଯେଉଁ ଦାଗ ମଧ୍ୟ ରହିବାର ସମ୍ଭାବନା ରହୁଛି, ସେ ଦାଗ ମଧ୍ୟ ମୂଳରୁ ଶେଷ ହୋଇଯିବ। ଆପଣଙ୍କର ଜମା ବି ହେଲେ ଜଣାପଡ଼ିବନି କେବେ କେଉଁଠି ଯାଦୁ, କାଛୁ, କୁଣ୍ଡିଆ ହୋଇଥିଲା ବୋଲି। କିନ୍ତୁ ଯଦି ଆପଣ ରସୁଣ ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ଆପଣ ଭାବୁଛନ୍ତି କି ରସୁଣ ଲଗାଇବା ଦ୍ୱାରା ଅଧିକା ଜଳାପୋଡ଼ା ହେବ, ତାହେଲେ ଆପଣ ତୁଳସୀ ପତ୍ର ମଧ୍ୟ ବ୍ୟବହାର କରିପାରିବେ। ତୁଳସୀ ପତ୍ରରେ ବହୁତ ମାତ୍ରାରେ ଔଷଧୀୟ ଗୁଣ ରହିଛି, ଯେଉଁଟା ବହୁତ ଲୋକଙ୍କର ଯାଦୁ, କାଛୁ, କୁଣ୍ଡିଆ ଦୂର କରିବାରେ ସାହାଯ୍ୟ କରିଥାଏ। ତୁଳସୀ ପତ୍ରରେ anti bacterial, anti fungal, anti microbial, anti inflammatory property ସହିତ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ରହିଛି, ଯେଉଁଟା ଆମ ତ୍ୱଚା ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ ଏବଂ ଫଙ୍ଗଲ ଇନଫେକ୍ସନ୍ ଦ୍ୱାରା ଯାହା ବି ଆମକୁ ସମସ୍ୟା ହୋଇଥାଏ, ଏହିସବୁ ସମସ୍ୟା ଗୋଟେ ଚୁଟକିରେ ଦୂର ହୋଇଯାଇଥାଏ। ତ କିପରି ଆପଣ ତୁଳସୀ ପତ୍ରକୁ ବ୍ୟବହାର କରିବେ? ଆପଣ ଗୋଟେ କପ୍ ତୁଳସୀ ପତ୍ର ନେଇଯିବେ। ତାକୁ ଆପଣ ଭଲ ଭାବରେ ଛେଚିଦେବେ। ଛେଚିକି ତା ରସ ବାହାର କରିଦେବେ। ସେହି ରସକୁ ଆପଣ ନିଜର ଯାଦୁ, କାଛୁ, କୁଣ୍ଡିଆ ଯେଉଁ ଜାଗାରେ ଆପଣଙ୍କୁ ହେଉଛି, ସେଇଠି ଭଲସେ ଲଗାଇକି ତାକୁ ଯଦି ଆପଣ ଶୁଖିଲା ପର୍ଯ୍ୟନ୍ତ ରଖିବେ, ତାପରେ ତାକୁ ଆପଣ ନର୍ମାଲ ପାଣିରେ ଧୋଇଦେବେ ଏବଂ ତାପରେ ଆପଣ ସୂତା କପଡ଼ାରେ ଆପଣଙ୍କର ଯେଉଁ ଜାଗାରେ ଯାଦୁ କାଛୁ କୁଣ୍ଡିଆ ହେଇଥିବ କିମ୍ବା ଆପଣ ତୁଳସୀ ପତ୍ର ବଟାକୁ ଲଗାଇଥିବେ, ତାକୁ ଆପଣ ଥାପି ଥାପି ପୋଛି ଦେଉଛନ୍ତି, ତାହେଲେ ସେଇଟା ଆପଣଙ୍କର ଯାଦୁ କାଛୁ କୁଣ୍ଡିଆକୁ ସମ୍ପୂର୍ଣ୍ଣ ଭାବରେ ମୂଳରୁ ଶେଷ କରିବାରେ ସାହାଯ୍ୟ କରିବ ଏବଂ ଆପଣଙ୍କର ତ୍ୱଚାର ସୁନ୍ଦରତା ବଢ଼ିବ। ତ୍ୱଚା ଯଦି ଶୁଷ୍କ ହୋଇଯାଇଛି, ଶୁଷ୍କତା ଦୂର ହେବ। ଏହା ସହିତ ଆପଣଙ୍କ ତ୍ୱଚାର ଚମକ ମଧ୍ୟ ବହୁତ ଜଲ୍ଦି ଦେଖାଯାଇଥାଏ। କିନ୍ତୁ ଯଦି ଆପଣ ତୁଳସୀ ପତ୍ର ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭିନେଗାର ମଧ୍ୟ ବ୍ୟବହାର କରିପାରିବେ। ଭିନେଗାର ଆପଣଙ୍କୁ କୌଣସି ପ୍ରକାର ଗ୍ରୋସରୀ ଦୋକାନରେ ମିଳିଯିବ। ଆପଣ ଭିନେଗାର ଯେଉଁଟା ଚାଉମିନ ତିଆରି ହେଲା ବେଳକୁ ବ୍ୟବହାର ହୁଏ, ସେଇ ଭିନେଗାରଟା ନେବେ। ସେଇ ଭିନେଗାରରୁ ଆପଣ ଗୋଟେ ଛୋଟ ଚାମଚ ନେବେ ଏବଂ ସେଥିରେ ଆପଣ ଗୋଟିଏରୁ ଦୁଇଟା ଛୋଟ ଚାମଚ ଲୁଣ ପକାଇକି ଗୋଟେ ମିଶ୍ରଣ ବନେଇବେ। ଏହି ମିଶ୍ରଣକୁ ଆପଣଙ୍କର ଯେଉଁ ଜାଗାରେ କୁଣ୍ଡିଆ ହୋଇଥିବ, ସେଇଠି ଭଲ ଭାବରେ ଲଗାଇଦେବେ। ଲଗାଇକିନା ତାକୁ ଶୁଖିବାକୁ ଦେବେ। ଶୁଖିଗଲା ପରେ ଆପଣ ଉଷୁମ ପାଣିରେ ତାକୁ ପୋଛି ନେବେ। ସୂତା କପଡ଼ାରେ ତାକୁ ଧର ଧୀରେ ଧୀରେ ପୋଛି ନେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ କୁଣ୍ଡିଆ ହୋଇଥିବ, କୁଣ୍ଡିଆ ଦୂର ହେବ। କୁଣ୍ଡିଆ ଚାରିପଟେ ଯେଉଁ ଦାଗ ହୋଇଥିବ, ସିଏ ଦୂର ହେବ ଏବଂ ଆପଣଙ୍କର 7 ଦିନ ଭିତରେ ଦେଖିବେ କିପରି ଆପଣଙ୍କ ତ୍ୱଚାର ସୁନ୍ଦରତା ଆସିବ ଏବଂ କୁଣ୍ଡିଆ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯାଇଥାଏ। ଏହି ଘରୋଇ ଉପାୟଟାକୁ ଆପଣ 7 ଦିନ ପର୍ଯ୍ୟନ୍ତ ଲଗାତାର କରନ୍ତୁ, ତାହେଲେ ଦେଖିବେ କିପରି ଆପଣଙ୍କର ତ୍ୱଚାର ସୁନ୍ଦରତା ଆସିବ ଏବଂ କାଛୁ କୁଣ୍ଡିଆ ସବୁ ଦୂର ହୋଇଯିବ। ନେକ୍ସଟ ଏବଂ ଶେଷ ହେଉଛି, ଯଦି ଆପଣ ନିମ୍ବ ପତ୍ର ବ୍ୟବହାର କରୁଛନ୍ତି, ଆପଣ ଦର୍ଶକ ବନ୍ଧୁ ସମସ୍ତେ ଜାଣିଛନ୍ତି କି ନିମ୍ବ ପତ୍ର ସବୁ ପ୍ରକାର ଫଙ୍ଗଲ ଇନଫେକ୍ସନକୁ ଦୂର କରିବା ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଯଦି ଆପଣ ପ୍ରତିଦିନ ସକାଳୁ ନିମ୍ବ ପତ୍ରକୁ ମଧ୍ୟ ଚୋବାଇ ଚୋବାଇ ଖାଇବେ, ତାହେଲେ ଆପଣଙ୍କର ସବୁ ପ୍ରକାର ଚର୍ମ ରୋଗ ସହିତ ଆପଣଙ୍କ ଶରୀର ଭିତରେ ଯେଉଁ ଅଙ୍ଗ ଅଛି, ସେଇ ଅଙ୍ଗରେ ବି ଯଦି କୌଣସି ପ୍ରକାର ଅସୁବିଧା ଦେଖାଯାଇଥାଏ, ସେହିସବୁ ଅସୁବିଧା ଦୂର ହୋଇଯାଇଥାଏ। ଯେହେତୁ ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଫଙ୍ଗଲ ଏବଂ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ରହିଛି, ଯେଉଁଟା ଆପଣଙ୍କର ସବୁ ପ୍ରକାର ଚର୍ମ ରୋଗ ଦୂର କରିବାରେ ସାହାଯ୍ୟ କରିଥାଏ ଏବଂ ନିମ୍ବପତ୍ର ଗୋଟେ ଔଷଧୀୟ ଗଛ ବୋଲି କୁହାଯାଇଥାଏ। ଏଇଟା ବହୁତ ପୂର୍ବରୁ ନିମ୍ବ ପତ୍ରକୁ ଗୋଟେ ଔଷଧ ବୋଲି ଗ୍ରହଣ କରାଯାଉଥିଲା। ସେଥିପାଇଁ କି ଆପଣ ନିମ୍ବପତ୍ର ବ୍ୟବହାର କଲେ ମଧ୍ୟ ଆପଣଙ୍କର ସବୁ ପ୍ରକାର ତ୍ୱଚା ସମସ୍ୟା ଦୂର ହୋଇଯିବ। ନିମ୍ବପତ୍ରକୁ ଆପଣ କିପରି ବ୍ୟବହାର କରିବେ? ପ୍ରଥମେ ଆପଣ ଗୋଟେ କପ୍ ନିମ୍ବ ପତ୍ର ନେଇଯିବେ। ତାକୁ ଆପଣ ଛେଚିକିନା ତାର ପେଷ୍ଟ ବନେଇବେ। ସେହି ପେଷ୍ଟରେ ଅଧା ଛୋଟ ଚାମଚଠୁ କମ୍ ହଳଦୀ ଗୁଣ୍ଡ ପକାଇବେ ଏବଂ ତାପରେ ତାକୁ ଆପଣ ଭଲ ଭାବରେ ମିଶାଇ ଦେବେ। ଏହି ମିଶ୍ରଣଟାକୁ ଆପଣଙ୍କର ଯାଦୁ କାଛୁ କୁଣ୍ଡିଆ ଯେଉଁ ଜାଗାରେ ହେଇଥିବ, ସେଇ ଜାଗାରେ ଲଗାଇକି 15 ମିନିଟ୍ ପର୍ଯ୍ୟନ୍ତ ରଖିବେ। ଆପଣଙ୍କୁ ଟିକେ ଜଳାପୋଡ଼ା ଲାଗିବ, କିନ୍ତୁ ଜଳାପୋଡ଼ା ଲାଗିଲେ ଆପଣ ଅତର୍ଚ୍ଛା ହୋଇଯିବେନି। ଜଳାପୋଡ଼ାକୁ ଟିକେ ସହିଲା ପରେ ଦେଖିବେ ଆପଣଙ୍କର 5ରୁ 7 ଦିନ ଭିତରେ କିପରି ଆପଣଙ୍କର ଯାଦୁ କାଛୁ କୁଣ୍ଡିଆ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ ଏବଂ ଆପଣଙ୍କର ଦାଗ ମଧ୍ୟ ଦୂର ହୋଇଥାଏ। ତା ସହିତ ଆପଣଙ୍କୁ ପରେ ଯାଦୁ କାଛୁ କୁଣ୍ଡିଆ ହେବାର ସମସ୍ୟା ମଧ୍ୟ ଧୀରେ ଧୀରେ କମ୍ ହୋଇଯାଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିନେଲେ କି ଯାଦୁ କାଛୁ କୁଣ୍ଡିଆକୁ କିପରି ଆପଣ ଗୋଟେ ଚୁଟକିରେ ଦୂର କରିବେ। ଆପଣ ଏହି ଘରୋଇ ଉପାୟ ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଯାକେ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏହି ପ୍ରକାର ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁକି। ଆମ ଭିଡ଼ିଓସ୍ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ପରିବାର ବର୍ଗ, ସାଙ୍ଗମାନେ ସମସ୍ତଙ୍କ ସହିତ ସେୟାର କରନ୍ତୁ। ହେଲେ ସେମାନେ ମଧ୍ୟ ଜାଣିପାରିବେ କି କିପରି ସେମାନେ ତାଙ୍କର ଛୋଟ ଛୋଟ ସମସ୍ୟାରୁ ନେଇକି ଗମ୍ଭୀର ସମସ୍ୟାକୁ ଘରୋଇ ଉପଚାରରେ ଠିକ୍ କରିପାରିବେ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।